ଯାଇଛନ୍ତି। ସେ ସିନେମା ସବୁଦିନ ପାଇଁ ଆମମାନଙ୍କ ସମସ୍ତଙ୍କ ଭିତରେ ରହିଛି, ରହିବ ମଧ୍ୟ। ଏବଂ ଓଡ଼ିଆ ଶିଳ୍ପ ଜଗତର ବା ସିନେମା ଜଗତର ସିଏ ଜଣେ, ତାଙ୍କୁ କୋଉ ତୁଳନା, ସେ ଇନଷ୍ଟିଚ୍ୟୁଟ୍। ତେଣୁ ମୁଁ ଏତିକି କହିବି ଯେ ଆମେ ଏଇ ଯେଉଁ ବର୍ଷରେ ଥରେ ଗୋଟାଏ ଦିନ ଯେଉଁ ଜନ୍ମ ଉତ୍ସବ ପାଳନ କରାଯାଉଛି ଏବଂ ତାଙ୍କର ଉତ୍ସବ କରାଯାଉଛି, ୟା ଦ୍ୱାରା ଆମେ ବସନ୍ତ ନାୟକଙ୍କୁ ବିଷୟରେ ଅଧିକ କ'ଣ ଜାଣିବା ପାଇଁ ଏବଂ କେଉଁ କେଉଁ ସିନେମା କରିଛନ୍ତି, କାହା କାହାକୁ ସୁଯୋଗ ଦେଇଛନ୍ତି, ତାଙ୍କ ସିନେମାଟା ସେ କେତେ ଲସ୍ କରିଛନ୍ତି ଏବଂ କେତେ ଲାଭ କରିଛନ୍ତି, ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏରା ସୃଷ୍ଟି କରିଦେଇଛନ୍ତି। ତେଣୁ ଏଇସବୁ ଏଥିପାଇଁ ବସନ୍ତ ନାୟକଙ୍କୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଆଉ ମୁଁ ଏତିକି କହିବି ଯେ ବସନ୍ତ ନାୟକ ଯେତିକି ସୃଷ୍ଟି କରିଛନ୍ତି, ତାଙ୍କ ବିଷୟରେ କିଛି କହିବାକୁ ପଡ଼ିବନି। ତାଙ୍କ ବିଷୟରେ ଜାଣିଲେ, ତାଙ୍କ ସିନେମା ଦେଖିଲେ, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କରିଛି। Thank you, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ହି ଖୁସି ମନେ କରୁଛି ଆଜି ବସନ୍ତ ନାୟକ ସାର୍ଙ୍କର ଜନ୍ମ ଜୟନ୍ତୀର ଗୋଟେ ପାର୍ଟ ହେଇକି। ସେ ସୌଭାଗ୍ୟ ତ ମିଳିନି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିବା, କାହିଁକିନା ସେତେବେଳେ ମୁଁ ବହୁତ ଛୋଟ ଥିଲି, ଇଣ୍ଡଷ୍ଟ୍ରିରେ ବି ଆସିନଥିଲି। କିନ୍ତୁ ତାଙ୍କ ଫିଲ୍ମ ଦେଖିକି ଆମେ ସମସ୍ତେ ବଡ଼ ହେଇଛୁ। ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ, ଗୋଟେ ମାଇଲଷ୍ଟୋନ୍। ମାନେ ସେଭଳିଆ ପ୍ରଡ୍ୟୁସର ହୁଏତ ଆଉ ମାନେ ତାଙ୍କ ଜାଗା କେହି ପୂରଣ କରିପାରିବେନି, ଆଜି ଯାଏଁ କରିନାହାନ୍ତି କି କରିପାରିବେନି। ବଟ୍ ଯଦି ତାଙ୍କ ସହିତ ଦେଖା ହେଇପାରିଥାନ୍ତା କେବେ, ମୁଁ ଏତିକି କହିଥାନ୍ତି କି ଆପଣ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ, ଗୌରବ। Thank you.
Madam, ବସନ୍ତ ନାୟକ ନଥିଲେ ରହିଲେ ବି ଟୁଟୁ ନାୟକ ତ ଅଛନ୍ତି।
ଆଜ୍ଞା, ଟୁଟୁ ସାର୍ ଅଛନ୍ତି ଏବଂ he is a gem of a person. ଆଉ ତାଙ୍କ ସହିତ ଗୋଟେ କାମ ପାଇଁ କଥାବାର୍ତ୍ତା ଚାଲିଥିଲା, ବଟ୍ ସେଟା ହୁଏତ ବହୁତ ଜଲ୍ଦି ପୁଣି ଯେତେବେଳେ ସିଏ ପୁଣି ପ୍ରଯୋଜକ ହିସାବରେ ଇଣ୍ଡଷ୍ଟ୍ରିକୁ ଓହ୍ଲେଇବେ, ନିହାତି ଆମେ କାମ କରିବାର ସୁଯୋଗ ମଧ୍ୟ ମିଳିବ। And I wish and I pray କି ସେ ମଧ୍ୟ ବସନ୍ତ ସାର୍ଙ୍କ ଭଳିଆ ବହୁତ ମାଇଲଷ୍ଟୋନ୍ କ୍ରିଏଟ୍ କରନ୍ତୁ। ଏବଂ ଆଜି ସେସବୁ ବାଦେ ଆମେ ଏଇଆ ପ୍ରାର୍ଥନା କରିବା କି ବସନ୍ତ ନାୟକ ସାର୍ଙ୍କ ଆତ୍ମା ଯୋଉଠି ବି ଅଛି, ସେ ପ୍ରାର୍ଥନା କରିବା କି ଖୁସିରେ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ। Thank you.
ଭଗବାନଙ୍କ ପ୍ରାର୍ଥନା କରୁଛି, ବସନ୍ତ ଭାଇନା ବହୁତ ଭଲରେ ଅଛନ୍ତି ଆଉ ବହୁତ ଭଲରେ ରହିବେ, କାହିଁକିନା ସେ ଯାହା କିଛି କରିଯାଇଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କ ଅବଦାନ ଅତୁଳନୀୟ। ଆଉ ସେଥିପାଇଁ ଟୁଟୁ ନାୟକ ଯେଉଁ କରୁଛନ୍ତି, ତାଙ୍କୁ ମନେ ରଖିବା ପାଇଁ, ମନେ ପକେଇବା ପାଇଁ, ଆଜିକାଲି ଯେମିତି କହିଲେ ସୌମ୍ୟ ଭାଇ କହିଲେ, ପ୍ରଶାନ୍ତ ଭାଇନା କହିଲେ, ସବୁ ହଜି ଯାଉଛି ମେମୋରି। ତାକୁ ଗୋଟେ ବହିରେ ବାନ୍ଧିକି ରଖିବା କଥା ଆଣ୍ଡ ତାର ପ୍ରଚାର ପ୍ରସାର କରିବା କଥା, ଯେଉଁଟାକି ଟୁଟୁ ନାୟକ କରୁଛନ୍ତି। ତ ବହୁତ ଭଲ ଲାଗିଲା, କାହିଁକିନା ଆଜି ଆମେ ସବୁ କଳାକାରମାନେ ଏଠି ଏକାଠି ହେଇଛୁ, ସବୁ ଦେଖା ହଉଛୁ ଆଉ ମୋର ପୁରୁଣା ସ୍ମୃତି ବି ମନେ ପଡ଼ିଯାଉଛି, କାହିଁକିନା ବସନ୍ତ ଭାଇନାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ସମସ୍ତେ ମୋତେ ବିଶ୍ୱାସ କରିବେନି, କାହିଁକିନା ମୁଁ ସେଇ ଅମଳରୁ ଆସିଛି। ଆଉ ବସନ୍ତ ଭାଇନାଙ୍କର ମୁଁ କଣ୍ଢେଇ କରିଥିଲି, ଲୁଟତାରାଜ କରିଥିଲି, ଯେଉଁଟା ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ ହିରୋଇନ୍ ହେଇଥିଲି। ଦୁଇଟା ମୁଭି ମୁଁ କରିଥିଲି ତାଙ୍କ ସାଙ୍ଗରେ। ତ ବହୁତ ଭଲ ମଣିଷ ଥିଲେ ଆଣ୍ଡ ତାଙ୍କ ସାଙ୍ଗରେ ମିଶିଥିଲି। ତ ଲାଗୁନି ହଜିଗଲା ଭଳିଆ, ଯେଉଁ କହନ୍ତି, ଆମର ସବୁ ଯେଉଁ ପୁରୁଣା ସ୍ମୃତି ଅଛି, ସେଟା ମନେ ପକେଇ ଦେଉଛି ଆଜି। ଯେମିତି ବୁଦ୍ଧାଦିତ୍ୟ କହିଲେ, ପ୍ରତିଭା ବାପି ଅଛନ୍ତି ଲୁଟତରାଜ ଫିଲ୍ମର, ତାଙ୍କୁ ଗାଳି ଦେଇଥିଲି। ତ ମୁଁ କହିଲି ସବୁ ବସନ୍ତ ନାୟକଙ୍କର ସବୁ ଫିଲ୍ମ ବିଷୟରେ କହିଲୁ, ତ ମୋର ଗୋଟେ ଫିଲ୍ମ ରହିଗଲା ଯେଉଁଟାକି ବହୁତ ସୁନ୍ଦର ହେଇଥିଲା, ଲୁଟତାରାଜ, ତା ବିଷୟରେ କାହିଁ କହିଲୁନି ବୋଲି ସେଇଠି ସେ ଷ୍ଟେଜରେ କହିଲା। ବହୁତ ବଢ଼ିଆ ଲାଗିଲା ସତରେ। ଏଇଟା ବହୁତ ଗୋଟେ ବଢ଼ିଆ ଜିନିଷ, ଯେଉଁଟା ଆମର ପୁରୁଣା ସ୍ମୃତି ଯେଉଁ ଅଛି ଆଉ ସେ କିଛି କରି ଯାଇଛନ୍ତି, ତ ସେଇ ଜିନିଷକୁ କରିକି ଆମେ ନା ପ୍ରଚାର କରିକି ଆମେ ଆଜିର ଜେନେରେସନକୁ କେମିତି ତାଙ୍କୁ ସେଇ ଉଦାହରଣ ଦେବା, କେମିତି ବଡ଼ ବଡ଼ ଜିନିଷ, ଭଲ ଭଲ ଜିନିଷ କରିବା। ତ ଆଜି ହିଁ ମଞ୍ଚ ଉପରେ ଯେଉଁ ଅତିଥିମାନେ କହିଲେ, ଯେଉଁମାନେ କି ତାଙ୍କ ସାଙ୍ଗରେ ବେଶୀ ଜଡ଼ିତ ଥିଲେ, ଯେ ତାଙ୍କର ଇତିହାସ, ତାଙ୍କର କେମିତି ଲାଇଫଷ୍ଟାଇଲ, ତାଙ୍କର କେମିତି ସବୁ କହିପାରିଲେ। ତ ସେଇଟା ଆମକୁ ଶୁଣିକି ବହୁତ ଗର୍ବ ଲାଗୁଛି, କାହିଁକିନା ପୁରୁଣା ଜିନିଷ ଯେଉଁ ହଜି ଯାଉଛି ନା, ତାକୁ ବଞ୍ଚେଇବାର ଏଇଟା ହେଉଛି ମାଧ୍ୟମ। ତ ବହୁତ ବହୁତ ଧନ୍ୟବାଦ ବସନ୍ତ ନାୟକ ଫାଉଣ୍ଡେସନ, ଯେଉଁମାନେ ଅର୍ଗାନାଇଜ କରିଛନ୍ତି ଆଉ ଆମର ସେଇ ଯେଉଁ ସ୍ମୃତିକୁ ବଞ୍ଚେଇବା ପାଇଁ ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ବହୁତ ଭଲ ଲାଗେ।
ଆପଣଙ୍କ ଲୁଟତାରାଜ, କଣ୍ଢେଇ ଛଡା ବସନ୍ତ ନାୟକର ଅନେକ ଫିଲ୍ମ ଅଛି। ଆପଣଙ୍କ ପ୍ରିୟ ଫିଲ୍ମଟା କୋଉଟା? କୋଉଟା ବେଶୀ ଥର ଦେଖିଛନ୍ତି?
ଆକ୍ଚୁଆଲି ମୋ କଥା କହିବି, ମୁଁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଏ ଆଜି ପର୍ଯ୍ୟନ୍ତ। ମାନେ ସେ ସମୟରୁ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏ ସମୟ ବାହାର କରିକି, ମାନେ ଚେଷ୍ଟା କରେ ମୁଁ ଓଡ଼ିଆ ଫିଲ୍ମ ହେଇଛି ମାନେ ମୁଁ ଓଡ଼ିଆ ଫିଲ୍ମ ଦେଖେ ଆଉ ମୋତେ ସବୁ ଫିଲ୍ମ ଭଲ ଲାଗେ।
କୋଉଟା ବେଶୀ ଥର ଦେଖିଛନ୍ତି?
ମୋତେ ଲୋକ ପଚାରନ୍ତି ଯେ ତୋତେ ଭଲ ଲାଗିଲା ଫିଲ୍ମ? ହଁ, ଓବିୟସଲି ଭଲ ଲାଗେ ନା, ତୋତେ ପଚାରିବା କିଛି ମାନେ ନାହିଁ। ବୋଲେ କାହିଁକି?
ଗୋଟେ ଫିଲ୍ମରେ ଖରାପ କହିବ କାହିଁକି? ତ କିଛି ନା କିଛି ଜିନିଷ ତ ଭଲ ଥିବ ନା। କିନ୍ତୁ ଆଗରୁ ତ ସିନେମା ବହୁତ ଭଲ ହଉଥିଲା। ହଁ, ଏଇ କିଛି ସମୟ ପାଇଁ ଟିକେ ସମୟ ମଣିଷର ଡିଷ୍ଟର୍ବ ହେଇଯାଏ, ସେଥିପାଇଁ ଭଲ ହେଇଥିଲା। ଏବେ ତ ପୁଣି ଓଡ଼ିଆ ଫିଲ୍ମ ଭଲ ହେଲାଣି। ତ ଭଲ ଜିନିଷ ଦେଖିଲି ବୋଲି ଭଲ କହିଲି, ଖରାପ ଜିନିଷ ଦେଖିଲି ବୋଲି କହିଲି। ଏବେ ଭଲ ଜିନିଷ ଦେଖିଲି ବୋଲି କହୁଛି। ତ ଦେଖିଲି ତ ସବୁ କରିହେବ ନା। ମୁଁ ସବୁ ଫିଲ୍ମ ଦେଖେ ଆଉ ସବୁ ଫିଲ୍ମ ଭଲ ଲାଗେ। ଆଉ ତା ଭିତରୁ ବହୁତ କିଛି ଅଛି ଯୋଉଟା ଆମ ନିଛକ ଓଡ଼ିଆ କାହାଣୀକୁ ନେଇକି କରନ୍ତି, ସେଇ ସିନେମା ଗୁଡ଼ା ବହୁତ ସୁନ୍ଦର ଲାଗେ।